ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ବହୁତ ଦିନ ପରେ ବ୍ଲଗ୍ ଆଣୁଛି। ଆକ୍ଚୁଆଲି ଯେଉଁମାନେ ମୋର ରେଗୁଲାର ଭ୍ୟୁଅର୍ ଅଛନ୍ତି, ବ୍ଲଗ୍ ଦେଖନ୍ତି ସବୁବେଳେ, ସେମାନେ ଭାବୁଥିବେ ମୁଁ କାହିଁକି ବ୍ଲଗ୍ ଆଉ ଆଣୁନି। ଆକ୍ଚୁଆଲି ଆମେ ଟିକେ ବ୍ୟସ୍ତ ରହିଥିଲୁ ଗୋଟେ ବାହାଘରରେ। ଆମର ଗୋଟେ ଝିଆରୀଙ୍କର ବାହାଘର ଥିଲା ଏଠି ଭୁବନେଶ୍ୱରରେ। ସେମାନେ ସବୁ ଘରକୁ ଆସିଥିଲେ, ଘରେ ଗହଳି ଆମର ଥିଲା, ସେଥିପାଇଁ ମୁଁ ଆଉ ଟାଇମ୍ ପାଇନି ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ। ତ ଆଉ ଅଲଗା ଚ୍ୟାନେଲକୁ ବି ଟାଇମ୍ ଦେବାର ଅଛି, ଫ୍ୟାମିଲିକୁ ବି ଟାଇମ୍ ଦେବାର ଥିଲା, ସେଥିପାଇଁ ମୋତେ ଆଉ ଟାଇମ୍ ମିଳିଲାନି, କ୍ଷମା କରିବେ। ତ ଲେଟ୍ ହେଇଯାଇଛି ବହୁତ ବ୍ଲଗ୍ ଆଣିବା ପାଇଁ। କିନ୍ତୁ ସର୍ଟସ୍ ଭିଡ଼ିଓ ମୁଁ ପକାଉଥିଲି, ଆଉ ମୋର ସର୍ଟସ୍ ଭିଡ଼ିଓକୁ ଏଇ କିଛି ଦିନ ହେଲାଣି ଲୋକମାନେ ବହୁତ ପସନ୍ଦ କରୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, ଆଉ ବହୁତ ସାରା ନୂଆ ମେମ୍ବର ଆସିକି ମୋର ୟୁଟ୍ୟୁବ୍ ଫ୍ୟାମିଲିରେ ଯୋଡ଼ି ହେଇଯାଇଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମାନେ ସମସ୍ତେ ମୋତେ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ମୁଁ ବହୁତ ଖୁସି, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏମିତି ମୋର ଲଙ୍ଗ୍ ଭିଡ଼ିଓକୁ ବି ସପୋର୍ଟ କରନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଉ ଡେରି କରିବାନି, ଭିଡ଼ିଓ ଲମ୍ବା ହେଇଯିବ। ଚାଲନ୍ତୁ ଦେଖିବା ଆଜିକା ବ୍ଲଗ୍ରେ କ'ଣ ଅଛି। ଏଇଟା ଥିଲା ରିପବ୍ଲିକ୍ ଡେ ଦିନର ଭିଡ଼ିଓ। ସେଦିନ କ୍ରିଷ୍ଣା ସକାଳୁ ଉଠିକି 6ଟାରୁ ପୁରା ସ୍କୁଲକୁ ରେଡ଼ି ହେଇକି ବାହାରି ଯାଇଥିଲା। ତାର ସ୍କୁଲରେ ଡାନ୍ସ ପ୍ରୋଗ୍ରାମ୍ ଥିଲା, ତ ଏଇଭଳିଆ କଷ୍ଟ୍ୟୁମ୍ ତାଙ୍କର ଡାନ୍ସ ପାଇଁ ଥିଲା। ତ ସେ ପିନ୍ଧି ପୁନ୍ଧାକି ରେଡ଼ି ହେଇକି ଏବେ ସ୍କୁଲ ବାହାରି ଯାଉଛି। ଟାଟା। ଟାଟା, ବନ୍ଦେ ମାତରମ୍। କ୍ରିଷ୍ଣା ଏବେ ସ୍କୁଲରୁ ଆସିଯାଇଛନ୍ତି। କ'ଣ ହେଲା ଆଜି ସ୍କୁଲରେ ମାମା, କହିଦେ ଟିକେ।
Independence Day dance.
Dance ହେଲା କେଉଁ ଗୀତରେ?
ସେଇଟା ମିକ୍ସ ଗୀତଟା।
ମିକ୍ସ ଗୀତ ନା? ଆଉ କେମିତି ଗୋଟେ?
सूरज जो कहे ठिठोली ना नाम पे अपना नाम खड़े जिसका हक हम शर्मीले थे, रोमा ढक ले चूनर पीली पीली घूमन पनघट चम चम चमकीला, वंदे मातरम, वंदे मातरम, वंदे।
ପୂଜା ଦିଦି ଏବେ ବଡ଼ ଟିକଲି ଲଗେଇବେନି, ପ୍ରାକ୍ଟିସ ଚାଲି।
ଦିଦା ଆଇଛନ୍ ଦେଖତେ।
ଏଇଟା ଠିକ ହେଇଛି ଟଲି?
ବିଲକୁଲ ଠିକ
ଏଇଟା ପର ତୁ ଦେଖ ପର।
ସବୁ ଉଠେଇ ନେଲେ, ସବୁ ଉଠେଇ ନେଲେ।
ଠିକ ମେକଅପ୍ ଦେଲି କିଛି
ଏଡ଼େ ଏଡ଼େ କାନଫୁଲ ଘିନିକି।
ନାଇଲେ ପୁରା ଟିପ୍ ଟପ୍ ଆମର।
ବେ ଇଏ କିସ ହେଲା?
ମତେ ଏମିତି ନେଇକି ଯିବ ବାହାଘର।
କୁଆଡ଼େ ମାଙ୍କଡ଼ ଛୁଆ।
ଛୁଆ ଆସିଗଲେ ବାହାଘର କରୁଥିଲେ।
କୁଲ କନ୍ୟା କରୁନି।
ହଁ, ମତେ ବିଶ୍ୱଜିତ ପଚାରୁଥିଲା ୟାକୁ ନେଇଯିବି ଛୋଟ କନ୍ୟା।
ନାକଟା ତା ନାକ।
ବେ ନାକଟା ସେଟା ବେ ପାଗଳି, ଏଟା ନୁହେଁ। ଓ ଏଇଟା ଅଛି ତ ଆହୁରି ବଡ ବଡ।
ଆହୁରି ବଡ ବଡ ଥିଲା, ଏଇଟା ଛୋଟଟା ଥିଲା। ମା, ଏଇଟା ଖୋଲିଦିଅ।
କ୍ରିଷ୍ଣା ଆମର ତା ଭଉଣୀ ବାହାଘର ପାଇଁ ବହୁତ ଖୁସି ଅଛି। ଛୋଟ ଶାଳୀ ସିଏ ହବ, ନୂଆ ଜିଜୁ ଆସିବେ, ତ ଦି ଭଉଣୀ ପ୍ରାକ୍ଟିସ୍ କରୁଛନ୍ତି କେମିତି ଦେଖାଯିବେ।
ଠିକ ମତ ନେଇନି ଯଦି ନ ରୁହେ ତ ତୋର ଫଟୋ ନେଇ ଆଲା।
ହଁ, ଆମର କୁଲ କନ୍ୟା ମିଳିଗଲେ।
ଫଟୋ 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 ଦବ।
ଏଇ ଇଏ ନୂତନ, ଇଏ ଏମିତି କରି ରଖିଛି ନା।
ଦେଖ, ତା ଚୁଟିରେ ଲଗେଇଦିଅ, ତା ଚୁଟିରେ ଲଗେଇଦେଲ, ତା ଚୁଟିରେ ଲଗେଇଦିଅ।
ଦେଖା ଦେଖା, ମୁଁ ଚୁଟି ଲଗେଇ। ଏ ଠିକ ଅଛି।
ଆରେ ତୁ ଦେଖ ନା।
ତୁ
ଦେଖିବେ ନା।
ଚାହା।
ନା, ତୁ ଲୁକ୍ ସିଆଡୁ ତୁ ତ ଚାହା, ମତେ ଚାହା।
ଏଇଟା ରହିଲା।
କୃଷ୍ଣା ରେଫରେନ୍ସ ରହିଲା।
ରେଫରେନ୍ସ।
ଦାନ୍ତ ଦେଖା, ଭଲ ଲାଗୁଛି, ହଁ।
ଏଇଟା ରେଫରେନ୍ସ ରହିଲା କେତେ।
ବେ, ଚାରିଟା ଦାନ୍ତ ଦିଶୁଛି ସେ କଣା ବାଟେ।
ମୁଁ ଚାପିନି, ଭଲ ଲାଗୁଛି, ହଁ, ଛାଡ଼, ହଁ।
ହଁ, ହେଇଛି। ଏଠି ମୋର ଗାର୍ଡ଼େନରେ ଗୋଟିଏ ଡାଳରେ ପୁରା 7ଟା ଗୋଲାପ ଫୁଲର କଢ଼ ଆସିଛି। ଗୋଟେ ଫୁଲ ଏଠି ଫୁଟିଲାଣି, ଆହୁରି 6ଟା କଢ଼ ଏଠି ଫୁଟିଛି। ଏମିତି କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ମୋ ଗାର୍ଡ଼େନରେ ଏଇଟା ଯେ ଗୋଟିଏ ଡାଳ ହିଁ ବାହାରିଛି ଲମ୍ବା ହେଇକି, ତାହାରି ପାଖରୁ ଛୋଟ ଛୋଟ ଡାଳ ବାହାରିକି ପୁରା 7ଟା ଫୁଲ ଆସି କଢ଼ ଆସିଯାଇଛି। ବହୁତ ସୁନ୍ଦର ଲାଗୁଛି ୟେଲୋ କଲର୍ର ଫୁଲଟା, ଦେଖିପାରୁଥିବେ। ଏଇଟା ଗୋଟିଏ ହିଁ ଡାଳ। ଆଉ କନିଅରରେ ବି ମୋର ଡାଳ ଯେଉଁ ଆଣିକି ଲଗେଇଥିଲି ବହୁତ ଦିନ ତଳେ, ତ ସେଇ ଡାଳରେ ବି ଏବେ ଫୁଲ ଆସିଗଲାଣି ଗଛରେ। ତ ବହୁତ ବଢ଼ିଆ ଲାଗୁଛି ଦେଖିକି, ଏବେ ନୂଆ ନୂଆ ଫୁଲ ସବୁ ଫୁଟୁଛି ମୋ ଗାର୍ଡ଼େନରେ। ଏଠି ଆମାରିଲିର ବି ଗଛଟା ବହୁତ ଦିନ ହେଲାଣି ଲାଗିଥିଲା, ଏବେ ବୋଧେ ତା'ର ସିଜନ୍ ଫୁଲ ଫୁଟିବାର, ସେଥିପାଇଁ 3ଟା ଫୁଲ ଫୁଟିଛି। ଏଇଟା ବି ବହୁତ ବଢ଼ିଆ ଲାଗୁଛି। କ୍ରିଷ୍ଣା ଏଠି ଛାତ ଉପରେ ସାଇକେଲ ଚଲେଇବା ପ୍ରାକ୍ଟିସ୍ କରୁଛି। ସେ ଶିଖିନଥିଲା, ତାର ଛୋଟ ସାଇକେଲଟେ ଥିଲା, ସେଇଟାରେ ହିଁ ସେ ଶିଖିଥିଲା। ଏଇଟା ବଡ଼ ସାଇକେଲରେ ମୁଁ ତାକୁ ଏଇଠି ଛାତ ଉପରେ ଆଣିକି ଡେଲି ଟିକେ ଟିକେ ଧରିକି ପ୍ରାକ୍ଟିସ୍ କରାଉଥିଲି। ଏବେ ସେ ପୁରା ଚଲେଇ ଦେଲାଣି। ତା ବହୁତ ଖୁସି ଅଛି ସେ ଚଲେଇକି ଏମିତି, କାହିଁକିନା ବୁଲେଇବା ଶିଖିନଥିଲା। ଏଇଟା ବଡ଼ ସାଇକେଲଟା, ଗୋଡ଼ ବି ତାର ପାଉନି, କିନ୍ତୁ ବଢ଼ିଆ ସେ ଚଲେଇ ଦେଲାଣି। ଏଇଟା ହେଉଛି ଆମର ଝିଆରୀର ମେହେନ୍ଦି ରସମ ଦିନର ଭିଡ଼ିଓ। ସେଦିନ ଆମେ ସମସ୍ତେ ସେଠିକି ଯାଇଥିଲୁ, ମେହେନ୍ଦି ରସମ ହେଉଥିଲା। କ୍ରିଷ୍ଣା ଏଠି ମେହେନ୍ଦି କରୁଛି। ତ ମେହେନ୍ଦି ଆର୍ଟିଷ୍ଟ ମାନେ 2 ଜଣ ଆସିଥିଲେ ମେହେନ୍ଦି କରିବା ପାଇଁ, ବହୁତ ସ୍ପିଡ଼ରେ ମେହେନ୍ଦି କରୁଥିଲେ। ଏମାନଙ୍କୁ ଆକ୍ଚୁଆଲି ଆମେ ଭୁବନେଶ୍ୱରରେ ଯେଉଁ ମାର୍କେଟ ବିଲ୍ଡିଂ ଅଛି, ପଶିକି ଯେଉଁମାନେ ମେହେନ୍ଦି କରନ୍ତି ବିଲ୍ଡିଂରେ, ତ ସେଇମାନଙ୍କୁ ହିଁ କଣ୍ଟାକ୍ଟ କରିକି ଆମେ ଡାକିଥିଲୁ। ବଢ଼ିଆ ମେହେନ୍ଦି କରୁଥିଲେ ସମସ୍ତଙ୍କର। ଷ୍ଟେଜ୍ କିନ୍ତୁ ଏବେ ଫାଙ୍କା ପଡ଼ିଛି, ଦୁଲହନ ଆମର ଆସିନାହାନ୍ତି, ସେଥିପାଇଁ ଆମେ ଆଗ ସବୁ କରିଦେଉଛୁ। ଦୁଲହନ ଆମର ରେଡ଼ି ହେଇକି ଆସିବା ପାଇଁ ଲେଟ୍ ହେଉଛି। ତ ଏବେ ମୋର ମେହେନ୍ଦି ଲଗେଇବାର ପାଳି ଆସିଯାଇଛି। ବହୁତ ସ୍ପିଡ଼ରେ ସେମାନେ ଲଗେଇ ଦେଉଛନ୍ତି, ମାନେ ବୋଧେ 15 ମିନିଟ୍ ଭିତରେ ସେମାନେ 6-7 ଜଣଙ୍କର ଲଗେଇ ସାରିଲେଣି। ତ ବହୁତ ସ୍ପିଡ଼ କରୁଛନ୍ତି।
ଭିଡ଼ିଓ ହଉଛି।
ଭିଡ଼ିଓ ପରେ କରିବୁ।
तेरा मेरा अफसाना तेरे जैसा यार कहाँ, कहाँ ऐसा।
ਤੂੰ ਹੋ ਗਈ 1 2 2, ਉਹ ਕੁੜੀਏ what to do? ਉਹ ਹੋ ਗਈ ਮੁੰਡੇ ਦੀ ਪਤੰਗਾਂ ਵਰਗੀ, ਤੂੰ ਐਵੇਂ ਉੱਡਦੀ, ਉਹ ਹੋ ਗਈ ਮੁੰਡੇ ਦੀ। ਹਿੱਲਾਂ ਤੇ ਚੱਲਦੀ, ਟੁਕ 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 ਕਰਦੀ, ਮੇਕਅਪ ਤੂੰ ਕਰਦੀ ਆ, ਅੰਗਰੇਜ਼ੀ ਪੜ੍ਹਦੀ, ਗਿਫਟ ਤੂੰ ਕਰਦੀ, ਜਿਵੇਂ ਕੁਈਨ ਸਾਡੀ ਵਿਕਟੋਰੀਆ। ਤੂੰ ਘੰਟੀ ਬਿਗ ਬੈਨ ਦੀ, ਪੂਰਾ ਲੰਡਨ ਠੁਮਕਦਾ, ਉਹ ਜਦੋਂ ਨੱਚੇ ਭੈਣ ਦੀ, ਪੂਰਾ ਲੰਡਨ ਠੁਮਕਦਾ। ਤੂੰ ਘੰਟੀ ਬਿਗ ਬੈਨ ਦੀ, ਪੂਰਾ ਲੰਡਨ ਠੁਮਕਦਾ, ਉਹ ਜਦੋਂ ਨੱਚੇ ਭੈਣ ਦੀ, ਪੂਰਾ ਲੰਡਨ ਠੁਮਕਦਾ।
କିଛି ଏମିତି ସେଦିନ ଆମର ମେହେନ୍ଦି ରସମର ଭିଡ଼ିଓ ଥିଲା। ଆମେ ସମସ୍ତେ ବହୁତ ଏନ୍ଜୟ କରିଥିଲୁ, ମେହେନ୍ଦି ଲଗେଇଥିଲୁ। ଆଶା କରୁଛି ଆପଣମାନେ ଭିଡ଼ିଓ ଦେଖିକି ବି ବହୁତ ଏନ୍ଜୟ କରିଥିବେ। ନେକ୍ସଟ ବାହାଘର ଆଉ ହଳଦୀର ଭିଡ଼ିଓ ଆସୁଛି, ଆପଣମାନେ ୱେଟ୍ କରିଥାନ୍ତୁ। ରହୁଛି, ବାଏ ବାଏ।